ରୁବୀ ରିମଝିମକୁ କହିଲେ, ତୁ ଆଗ ମୋ ଗୋଡ଼ ଧରି ତଳେ ନାକ ରଗଡ଼, ତାପରେ ମୁଁ ଚିନ୍ତା କରିବି ମାୟାକୁ ଯାଇକି ତୋ କଥା କହିବି କି ନାହିଁ। ଏପଟେ ଆଦର୍ଶ ପଲ୍ଲବୀଙ୍କୁ କହିଲେ, ୱାହ ପଲ୍ଲବୀ, you are genius. ଏଇ କଥା ତ ମୁଁ କେବେ ବି ଚିନ୍ତା ହିଁ କରିନଥିଲି। ଏବେ ତ ଆମ କାମ ଖୁବ୍ ଆରାମସେ ହେଇଯିବ। ହଁ, I love you Pallavi, I love you very much. ତାପରେ ପଲ୍ଲବୀ କହିଲେ, ବାସ୍ ବାସ୍, ପ୍ରତି କଥାରେ ତ ତମେ ମୋ ଉପରେ ଚିପକି ହେଇଯିବ ନା। ଆଦର୍ଶ କହିଲେ, ଓ ହ୍ୟାଲୋ, ତମେ ମୋ ୱାଇଫ୍, ମୁଁ ଯେତେବେଳେ ଚାହିଁବି ସେତେବେଳେ ବି ସେୟା କରିପାରିବି, ହେଲା। ତାପରେ ଆଦର୍ଶ ପଲ୍ଲବୀଙ୍କୁ ଧରିବାକୁ ଗଲାବେଳକୁ ମିଟୁ କହିଲା, ଛି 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 ଛି, ପଲ୍ଲବୀର ସ୍ୱାମୀ ବହୁତ ନିର୍ଲଜ୍ଜ, କ'ଣ କରିବାକୁ ଯାଉଛ ତମେ? ତାପରେ ଆଦର୍ଶ କହିଲେ, ଏଇ ତତେ ଏଇ ଘରକୁ ପୁଣି କିଏ ଆଣିଲା? ଚାଲ, ମୁଁ ତତେ ନେଇ ଏଇନା ଛାଡ଼ିକି ଆସିବି, କହିକି ମିଟୁକୁ ନେଇକି ବାହାରେ ଛାଡ଼ିଦେଇ ଆସିଲେ ଆଦର୍ଶ। ପଲ୍ଲବୀ କହିଲେ, ଆଦର୍ଶ, ତମେ ମୋତେ ପ୍ରମିସ୍ କର, ସଞ୍ଜୀବ ଆଉ ନୀଲମଦୀଙ୍କ କେସ୍ରେ ତମେ ଟିକେ ମୋତେ ସାହାଯ୍ୟ କରିବ, କଥା ହବ ଟିକେ ଏ ବିଷୟରେ ସଞ୍ଜୀବଙ୍କ ସାଙ୍ଗରେ। ଆଦର୍ଶ କହିଲେ, ଠିକ୍ ଅଛି। ଏପଟେ ରୁବୀ ରିମଝିମକୁ କହିଲେ, କ'ଣ ହେଲା, ଛିଡ଼ା ହେଇ ରହିଲୁ କାହିଁକି? ଗୋଡ଼ ଧର, ନାକ ରଗଡ଼, ନହେଲେ ମୁଁ ଆଉ ତତେ କେବେ ବି ସାହାଯ୍ୟ କରିବିନି। ରିମଝିମ ମନେ ମନେ କହିଲେ, ମୋ ସ୍ୱାର୍ଥ ପାଇଁ ମୁଁ କେବଳ ବାଧ୍ୟ ହେଇକି ଆପଣଙ୍କ ଗୋଡ଼ ଧରୁଛି ରୁବୀ ଆଣ୍ଟି, ନହେଲେ ଦିନେ ନା ଦିନେ ମୁଁ ଏ କଥାର ପ୍ରତିଶୋଧ ନିଶ୍ଚୟ ନେବି। ତାପରେ ରିମଝିମ ରୁବୀଙ୍କ ଗୋଡ଼ ଧରିବାକୁ ଯାଉଥିଲେ, ନୀଲମ ଆସି କହିଲେ, ଏସବୁ କ'ଣ ଚାଲିଛି ଏଇଠି? ରୁବୀ କହିଲେ, କାଇଁ, କ'ଣ ଚାଲିଛି? ସାନ ସାମ୍ନାରେ ବଡ଼ର ପାଦ ଛୁଉଁଛି। ତୁ ମୋ ଝିଅ ହେଇକି ଶତ୍ରୁ ପାଲଟି ଗଲୁ ନା? ଶିଖ, ଏଇଥିରୁ କିଛି ଶିଖ। ନୀଲମ କହିଲେ, ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର ମାମା, ମୋର ତ ତମ ସହିତ କଥା ବଢ଼େଇବାର ହିଁ ନାହିଁ। ମୁଁ ତ କେବଳ ଏଇଠି ମୋର ପିଲୋ ଆଉ ବେଡ଼ସିଟ୍ ନେବାକୁ ଆସିଥିଲି। ପିଲୋ ଆଉ ବେଡ଼ସିଟ୍ ନେଇକି ନୀଲମ କହିଲେ, ମୁଁ ଯାଉଛି, ଆଜିଠୁ ମୁଁ ଦାଦିମାଙ୍କ ସାଙ୍ଗରେ ଶୋଇବି। ତାପରେ ରୁବୀ କହିଲେ, କୃତଜ୍ଞ କୋଉଠିକାର, ମୁଁ ତୋତେ ଏ ଘରେ ରହିବାକୁ ଆଲାଉ କଲି, ଆଉ ତା ବଦଳରେ ତୁ ମୋତେ ଏଇଆ ପୁରସ୍କାର ଦେଲୁ। ଆରେ ତତେ ମୋ ଝିଅ କହିବାକୁ ମୋତେ ଲାଜ ଲାଗୁଛି। ନୀଲମ କହିଲେ, ପ୍ରଥମେ ତମେ ନିଜେ ଗୋଟେ ଭଲ ମା ହେବା ପାଇଁ ଚେଷ୍ଟା କର ମାମା, ତାପରେ ନିଜ ଝିଅ ବୋଲି କହିବ। ନୀଲମଙ୍କର ରୁମ୍ରୁ ଏତେ ଜୋରେ ରାଗିକି ଯିବାର ଦେଖିକି ଗୌରବ ଧୀରେ ଧୀରେ ସେଇ ରିମଝିମଙ୍କ ପାଖକୁ ଆସୁଥିଲେ। ତାପରେ ସତକୁ ସତ ଦେଖିଲେ ରିମଝିମ ରୁବୀଙ୍କ ପାଦ ତଳେ ପଡ଼ୁଛନ୍ତି। ଗୌରବ ଆସି କହିଲେ, ରିମଝିମ, ତମେ ଏସବୁ ଏଇଠି କ'ଣ କରୁଛ? ତମେ ଏଇ ସ୍ତ୍ରୀ ଲୋକର ଗୋଡ଼ ତଳେ କାହିଁକି ପଡ଼ିଛ? ରୁବୀ କହିଲେ, କେବଳ ଗୋଡ଼ ଧରିବନି ତୋ ସ୍ତ୍ରୀ ଗୌରବ, ତଳେ ନାକ ବି ରଗଡ଼ିବ। ଗୌରବ ରିମଝିମଙ୍କ ହାତ ଧରି କହିଲେ, ଚାଲ ମୋ ସହ ଚାଲ। ରିମଝିମ କହିଲେ, ଛାଡ଼ ମୋତେ, ମୁଁ ଯିବାକୁ ଚାହୁଁନାହିଁ। ଗୌରବ କହିଲେ, ଏଭଳି ଘଟିଆ ସ୍ତ୍ରୀ ଲୋକଙ୍କ ଗୋଡ଼ ଧରିବା ପାଇଁ ମୁଁ ତମକୁ କେବେ ବି ଦେବିନି ରିମଝିମ। ରୁବୀ କହିଲେ, କିଛି କଥା ନାହିଁ ରିମଝିମ, ତୁ ମୋ ଗୋଡ଼ ଧରିବାକୁ ରାଜି ହେଲୁ ସେଇଟା ବଡ଼ କଥା, କିନ୍ତୁ ଆଗକୁ ଏ କଥା ନିଶ୍ଚୟ ମନେ ରଖିଥିବୁ, ଭୁଲିବୁନି ରିମଝିମ। ଗୌରବ କହିଲେ, ଆସ ଆସ, କହିକି ରିମଝିମକୁ ସେଇ ଘରୁ ଟାଣି ନେଇଗଲେ।